ରାସନ କାର୍ଡ ଲୋଭ ଦେଖାଇ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କରିଛନ୍ତି ବାଧ୍ୟ। ଡିଲର ମୋବାଇଲରେ ମହିଳାଙ୍କ ଉଲଗ୍ନ ଶରୀରକୁ ଦେଖିବାକୁ ବିକଳ। ଆତ୍ମଘୋଷିତ ଡିଲରଙ୍କ ସାଂଘାତିକ କାଣ୍ଡ କାରନାମା ଆସିଲା ସାମ୍ନାକୁ। ହେଲେ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଡିଲର ବାବୁ ନିଜକୁ ଭାବୁଛନ୍ତି ବିରାଟ ବଡ଼ ବାବୁ। ରାସନ କାର୍ଡ କରାଇଦେବା ଲୋଭ ଦେଖାଇ ମହିଳାଙ୍କୁ କରୁଛନ୍ତି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ। କେବଳ ଏତିକି ନୁହେଁ, ରାତି ଅଧରେ ଭିଡିଓ କଲରେ ଉଲଗ୍ନ ଶରୀର ଦେଖିବାକୁ ବିକଳ ହୋଇ ପଡୁଛନ୍ତି। ଏହି ଡିଲର ବାବୁଙ୍କ ଅଭିଯୋଗ ଏତିକିରେ ଶେଷ ହୋଇନାହିଁ। ବାବୁଙ୍କ ଅଭିଯୋଗର ଫର୍ଦ୍ଦ ରହିଛି ଖୁବ୍ ଲମ୍ବା। ଆତ୍ମଘୋଷିତ ଡିଲର ଯେତିକି ରସିକିଆ, ସେତିକି ଠକ ଓ ଟାଉଟର ବୋଲି ଲୋକେ ଅଭିଯୋଗ କରିଛନ୍ତି। କାରଣ ବାରମ୍ବାର ଏ ବାବୁଙ୍କ ନାମରେ ଅଭିଯୋଗ ହେଉଛି। ମହିଳାଙ୍କୁ ଦେହ ସୁଖ ମାଗିବା, ରାସନ କାର୍ଡ କରାଇ ଦେବାକୁ କହି ଲୋକଙ୍କଠାରୁ ଟଙ୍କା ନେବା, ଏମିତି ଅନେକ ଅଭିଯୋଗ ବାବୁଙ୍କ ନାମରେ। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏ ବାବୁ ସତେ ଯେମିତି ପ୍ରଶାସନର ମାଉସୀ ପୁଅ ଭାଇ। କାରଣ ଏ ବାବୁଙ୍କ ନାମରେ ଅଭିଯୋଗ ଆସିବା ପରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ହେଲେ ଖବର ପ୍ରସାରଣ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏ ଘଟଣା ହେଉଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର। ରାସନ ସାମଗ୍ରୀ ବଣ୍ଟନ ପାଇଁ ଏସ୍ଏଚ୍ଜି ଗ୍ରୁପକୁ ଡିଲରସିପ୍ ମିଳିଥିବା ବେଳେ ଅଜୟ ରାଉତ ଏହାର ପରିଚାଳନା କରୁଥିଲେ। ତେବେ ଅଜୟ ରାଉତ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଆଦାୟ କରୁଥିଲେ। ଅନେକ ଲୋକଙ୍କଠୁ ପ୍ରତି କାର୍ଡ ପିଛା 2ରୁ 4 ହଜାର ଟଙ୍କା ଆଦାୟ କରୁଥିଲେ। ହେଲେ ସେମାନଙ୍କୁ ମାସ ମାସ ଧରି ଦୌଡ଼ାଇବା ପରେ ଅତି ଚାଲାଖି କରି ଶେଷରେ ଜାଲ କାର୍ଡ ପ୍ରସ୍ତୁତ କରୁଥିଲେ। ଏହାପରେ ସେମାନଙ୍କୁ କାର୍ଡ ବଣ୍ଟନ କରି ମାତ୍ର 1ରୁ 2 ମାସ ରାସନ ବଣ୍ଟନ କରି ବନ୍ଦ କରିଦେଇଥିଲେ। ମିଳିଥିବା ନୂତନ କାର୍ଡଧାରୀ କାହିଁକି ରାସନ ସାମଗ୍ରୀ ବନ୍ଦ ହୋଇଗଲା ବୋଲି ପ୍ରଶ୍ନ କରିବାରୁ ରିଟେଲର ଅଜୟ ରାଉତ ଅତି ଚତୁରତାର ସହିତ ବ୍ଲକରୁ ସେମାନଙ୍କ କାର୍ଡ କଟି ଯାଇଥିବା କହୁଥିଲେ। ହେଲେ ରିଟେଲର ପ୍ରଦାନ କରିଥିବା କାର୍ଡ ଅସଲି ନୁହେଁ, ବରଂ ନକଲି ବୋଲି ବ୍ଲକରୁ ଜଣାପଡ଼ିଥିଲା। ତାହାର ନମ୍ବର ଅନ୍ୟ ହିତାଧିକାରୀଙ୍କ ନାମରେ ରହିଥିଲା। ସେମାନେ ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ନେଉଥିବା ଜଣାପଡ଼ିଥିଲା। ଯେତେବେଳେ କାର୍ଡ ପାଇଥିବା ବ୍ୟକ୍ତି ଟଙ୍କା ଫେରସ୍ତ ମାଗିଲେ, ବ୍ଲକ ଯୋଗାଣ ବିଭାଗ ତ୍ରୁଟି ବୋଲି ସଫେଇ ଦେଇ ରହିଯାଉଥିଲେ। ଏଭଳି ଘଟଣା ପରେ ଜାଲ କାର୍ଡ ପାଇଥିବା ଜଣେ ମହିଳା 4000 ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଅସଲି କାର୍ଡ ମିଳିଲା ନାହିଁ କିମ୍ବା ମହିଳା ଜଣକ ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ପାଇନଥିବା ଅଭିଯୋଗ କରିଛନ୍ତି।
ନେଇଛି ଆମଠାରୁ ପଇସା 2000 ଟଙ୍କା ମୁଁ ଦେଇଛି। ଆଉ କାର୍ଡ଼ ମାଗିଲା ବେଳକୁ ଏପର୍ଯ୍ୟନ୍ତ ଆଜି କାଲି ଦେଖାଉଛି, ପଇସା ବି ଦେଉନି ନା ଏପର୍ଯ୍ୟନ୍ତ ବି ଚାଉଳ ମିଳୁନି। ଏମିତି କହିଲା ବେଳକୁ ମୋତେ ଆଡ଼ୁ ସାଡ଼ୁ କହୁଛି ଆଉ।
ପଇସା କ'ଣ ପାଇଁ ଦେଇଥିଲେ?
ପଇସା ଦେଇଥିଲେ ଗୋଟେ କାର୍ଡ଼ କରିବାକୁ ଆଉ।
ରୋଜାଲିନ ନାୟକ। ସେ ଟୁଲୁ ନେଇଛି ପଇସା, 3 ବର୍ଷ ହେଲା କାର୍ଡ଼ କରିଦେବା ପାଇଁ ନେଇଛି, ଆଉ ପଇସା ଦେଉନି। ଯେତେବେଳେ କହୁଛି ହଁ ଭାଉଜ ଦେବି, ଡେଟ୍ ଖାଲି ଡେଟ୍ ନେଉଛି। ଆଉ ଆଜି କାଲି ସେ 20 ତାରିଖ, 10 ତାରିଖ ଏମିତି କରୁଛି, ଆଉ ଜମା ପଇସା ଦେଉନି ନା କାର୍ଡ଼ କରେଇ ଦେଉନି।
କେତେ ପଇସା?
ସେ ନେଇଛି 2300 ଟଙ୍କା।
ଅନ୍ୟପଟେ ପୋତାରୀ ଗ୍ରାମର 60 ବର୍ଷର ବ୍ୟକ୍ତି ଜୟରାମ ନାୟକଙ୍କଠାରୁ ତାଙ୍କର କାର୍ଡ କରିବାକୁ ମଧ୍ୟ ରିଟେଲର ଅଜୟ ରାଉତ ଓରଫ ବୁଲୁ କିଛି ମାସ ତଳେ 2000 ଟଙ୍କା ନେଇଥିଲେ। କାର୍ଡ ନ ହେବାରୁ ବାରମ୍ବାର ଟଙ୍କା ଫେରସ୍ତ ମାଗିବାରୁ ଉତ୍କ୍ଷିପ୍ତ ହୋଇ ରିଟେଲର ଉକ୍ତ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାପରେ ରିଟେଲର ଅଜୟ ରାଉତଙ୍କ ନାମରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପୋଲିସ କିମ୍ବା ଯୋଗାଣ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବାବୁ ଏତେ କେଳେଙ୍କାରୀରେ ଲିପ୍ତ ଥିବାବେଳେ କାହିଁକି ଚୁପ୍ ରହିଛି ପ୍ରଶାସନ? ଗରିବ ସାଧାରଣ ଲୋକଙ୍କୁ ଏଭଳି ସାଂଘାତିକ ଭାବରେ ଲୁଟୁଥିବା ବେଳେ କିପରି ଯୋଗାଣ ବିଭାଗ ନେଉନି କାର୍ଯ୍ୟାନୁଷ୍ଠାନ? କ'ଣ ଯୋଗାଣ ବିଭାଗ ଓ ପ୍ରଶାସନ ବାବୁଙ୍କୁ ସାହାଯ୍ୟ କରୁଛନ୍ତି କି ସାଧାରଣ ଲୋକଙ୍କୁ ଲୋଭ ଦେଖାଇ ଲୁଟିବା ପାଇଁ? ଏବେ ସାଧାରଣ ଲୋକେ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ତେବେ ସେପଟେ ସାଧାରଣ ଲୋକଙ୍କ ପ୍ରଶ୍ନ ପରେ ଯୋଗାଣ ବିଭାଗ ଓ ପ୍ରଶାସନ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।